ବନ୍ଦ ହୋଇଗଲା ଆଇଫୋନ୍ 16। ଆଇଫୋନ୍ 16 କ୍ରୟ ବିକ୍ରୟ ଉପରେ ରୋକ। ଦେଶରେ ଆଇଫୋନ୍ 16 ବ୍ୟବହାର କରିବା ବେଆଇନ ଘୋଷଣା। ଶିଳ୍ପମନ୍ତ୍ରୀଙ୍କ କହିବା ଅନୁଯାୟୀ ଦେଶରେ ଆଇଫୋନ୍ 16 ବ୍ୟବହାର ମନା। ଆଜ୍ଞା ହଁ, ଦେଶରେ ଆଇଫୋନ୍ 16 ବ୍ୟବହାର ବେଆଇନ ଘୋଷଣା କରିଛନ୍ତି ସରକାର। ବ୍ୟାନ୍ ହେଲା ଆପଲ୍ କମ୍ପାନୀର ନୂତନ ଆଇଫୋନ୍ 16। ଶିଳ୍ପମନ୍ତ୍ରୀଙ୍କ କହିବା ଅନୁଯାୟୀ ଦେଶରେ ଆଇଫୋନ୍ 16 ବ୍ୟବହାର କରିବା ବେଆଇନ ଅଟେ। ତେଣୁ ଲୋକମାନେ ଅନ୍ୟ ଦେଶରୁ ମଧ୍ୟ ଆଇଫୋନ୍ 16 କିଣିବା ଉଚିତ ନୁହଁ। ଆଜ୍ଞା ହଁ, ଏ ଘଟଣା ଆଉ ଆଜ୍ଞା ହଁ, ଏ ନିୟମ ଆଇଫୋନ୍ 16 ଉପରେ ଲାଗୁ ହୋଇଛି ସତ, କିନ୍ତୁ ଏହା ଭାରତରେ ନୁହଁ, ଏହା ଇଣ୍ଡୋନେସିଆରେ ଲାଗୁ ହୋଇଥିବା ନିୟମ। ଇଣ୍ଡୋନେସିଆର ଶିଳ୍ପମନ୍ତ୍ରୀ କାର୍ଟ ସାସ୍ମିତା କହିଛନ୍ତି, ଏହି ଫୋନ୍ ପାଇଁ କୌଣସି IMEI number ଜାରି କରାଯାଇ ନାହିଁ, ଯାହା ପ୍ରତ୍ୟେକ ଫୋନ୍ ପାଇଁ ଅନିବାର୍ଯ୍ୟ। ତେଣୁ ଇଣ୍ଡୋନେସିଆରେ କୌଣସି ଆଇଫୋନ୍ 16 ବ୍ୟବହାର ହେଉଥିବା ଦେଖୁଛନ୍ତି, ତେବେ ଦୟାକରି ଆମକୁ ଏହା ବିଷୟରେ ସୂଚନା ଦିଅନ୍ତୁ। ଆପୋଲୋ କମ୍ପାନୀ ଇଣ୍ଡୋନେସିଆର ଯେଉଁ ପରିମାଣରେ ଅର୍ଥ ବିନିଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିନାହିଁ, ଯେଉଁ କାରଣରୁ ଇଣ୍ଡୋନେସିଆ ସରକାର ଆଇଫୋନ୍ 16 ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ରିପୋର୍ଟ ଅନୁସାରେ ଆପଲ୍ 1.71 ଟ୍ରିଲିୟନ ଇଣ୍ଡୋନେସିଆନ ଟଙ୍କା ଦେଶରେ ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ କେବଳ 1.48 ଟ୍ରିଲିୟନ ବିନିଯୋଗ କରିଛି। ଦେଶରେ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆପଲ୍ ଏହାର ନିବେଶ ପ୍ରତିଶ୍ରୁତି ପୂରଣ ନ କରିଛି, ଇଣ୍ଡୋନେସିଆରେ ଆଇଫୋନ୍ 16 ବିକ୍ରୟ କିମ୍ବା ବ୍ୟବହାର କରିବାକୁ ଦିଆଯିବ ନାହିଁ। କିଛି ଦିନ ପୂର୍ବେ ଇଣ୍ଡୋନେସିଆରେ ଶିଳ୍ପମନ୍ତ୍ରୀ କହିଥିଲେ, ଆପଲ୍ ଆଇଫୋନ୍ 16 ବର୍ତ୍ତମାନ ଇଣ୍ଡୋନେସିଆରେ ବିକ୍ରି ହୋଇପାରିବ ନାହିଁ, କାରଣ ଆପଲ୍ ଇଣ୍ଡୋନେସିଆରେ ଅଧିକ ଅର୍ଥ ବିନିଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଯେପର୍ଯ୍ୟନ୍ତ କମ୍ପାନୀ ଏହାର ପ୍ରତିଶ୍ରୁତି ପୂରଣ ନ କରିଛନ୍ତି, ଦେଶରେ ଆଇଫୋନ୍ 16 ବିକ୍ରୟ କରିବାକୁ ଅନୁମତି ପାଇବେ ନାହିଁ। ଇଣ୍ଡୋନେସିଆରେ ଯେକୌଣସି କମ୍ପାନୀ ଏହାର ଉତ୍ପାଦ ଓ ବିକ୍ରୟ କରିବା ପାଇଁ ଟିକେଡିଏନ୍ ସାର୍ଟିଫିକେସନ୍ ବା ଆବଶ୍ୟକ। ଏହି ପ୍ରମାଣପତ୍ର ପାଇଁ କମ୍ପାନୀକୁ ଇଣ୍ଡୋନେସିଆର ଅତି କମ୍ରେ 40% ଉତ୍ପାଦ ପ୍ରସ୍ତୁତି କରିବାକୁ ପଡ଼ିବ। ହେଲେ ଆପୋଲୋ ଏହାର ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ କମ୍ପାନୀକୁ ଏହି ପ୍ରମାଣପତ୍ର ମିଳିପାରିବ ନାହିଁ। କମ୍ପାନୀ ମଧ୍ୟ ଇଣ୍ଡୋନେସିଆରେ ଆପୋଲ ଏକାଡେମୀ ନାମ ଏକ ଗବେଷଣା ଓ ବିକାଶ କେନ୍ଦ୍ର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ତାହା ପୂରା କରିନଥିଲେ, ଯେଉଁଥିପାଇଁ ଇଣ୍ଡୋନେସିଆରେ ଆଇଫୋନ୍ 16କୁ ବ୍ୟାନ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।